କାଚ ଆଉ ସମ୍ପର୍କ ଦିଟା ଯାକ ଏକା ଭଳିଆ ଜିନିଷ। କାଚ ସବୁବେଳେ ଭୁଲରେ ହାତରୁ ଖସି ଭାଙ୍ଗିଥାଏ, ଆଉ ସମ୍ପର୍କ ମଧ୍ୟ ସବୁବେଳେ ଭୁଲ ବୁଝାମଣାରେ ଭାଙ୍ଗି ଯାଇଥାଏ। ଚାଲିଲେ ସବୁ ପତଳା ହେଇଯାଇଥାନ୍ତେ, ତାହେଲେ ହାତୀ ଏତେ ମୋଟା କାହିଁକି? ଆଉ ଯଦି ସକାଳୁ ଉଠିଲେ ସବୁ ସୁନ୍ଦର ହେଇଯାଇଥାନ୍ତେ, ତାହେଲେ କାଉ ଏତେ କଳା କାହିଁକି? ତେଣୁକରି ଭଗବାନ ଯାହାକୁ ଯୋଉଠି ରଖିଛନ୍ତି ଠିକ ରଖିଛନ୍ତି। କାହାର ଖରାପ ଚିନ୍ତା ନ କରି ଖାଅ, ପିଅ, ମସ୍ତି କର।
खाओ पियो मजे करो, डर किसका है यूं न डरो।
ମତେ ଗୋଟେ ସାଙ୍ଗ କହିଲା, ଆଜିକାଲି ଦୁନିଆରେ ମା ବଡ ନା ଗାର୍ଲଫ୍ରେଣ୍ଡ ବଡ? ମୁଁ ତାକୁ କହିଲି, ଗାର୍ଲଫ୍ରେଣ୍ଡ ସବୁବେଳେ କୁହେ, ଧନ, ତମର କିଛି ହେଲେ ମୁଁ ରହିପାରିବିନି। କିନ୍ତୁ ମା କୁହେ, ମୁଁ ଥିଲା ପର୍ଯ୍ୟନ୍ତ ତୋର କିଛି ହବାକୁ ଦେବିନି।
ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ, ଯାହା ପାଖେ ଥାଏ ମା ସାରା ଜୀବନ। ସତ ହେଲା।
ଦୂରେଇ ଯିବା ପାଇଁ ହଜାରେ କାରଣ ଦେଖାଦବ, ଅବହେଳା, ସନ୍ଦେହ, ଝଗଡ଼ା, ତୃତୀୟ ବ୍ୟକ୍ତି। କିନ୍ତୁ ସାଥିରେ ରହିବା ପାଇଁ ଦୁଇଟି କାରଣ ହିଁ ଯଥେଷ୍ଟ, ବିଶ୍ୱାସ ଆଉ ଭଲ ପାଇବା।
ଭଲ ତତେ ପାଇଥିଲି, ଗଲୁ ତୁ ଭୁଲି। ଆଜି ସିନା ମତେ ଛାଡି ଗଲୁ ତୁ ଚାଲି।
କିଏ କହେ ଚାନ୍ଦ ସୁନ୍ଦର, କିଏ କହେ ତାରା ସୁନ୍ଦର, ହେଲେ ମୁଁ କୁହେ, ଯିଏ ମତେ ଦୁନିଆ ଦେଖେଇଛି ସିଏ ସବୁଠୁ ସୁନ୍ଦର।
ମା ତୋ ନା କେତେ ମିଠା, କେତେ ତ ମଧୁର, ମା ତୋ ନା କେତେ ମିଠା।
ମରିବା ଲୋକ ତ କାହାକୁ ନ ଜଣେଇକି ମରିଥାଏ, କିନ୍ତୁ ପ୍ରତିଦିନ ସିଏ ମରିଥାଏ ଯିଏ ନିଜଠୁ ଅଧିକା ଆଉ କାହାକୁ ଭଲ ପାଇଥାଏ। ଭାଇ, ପଖାଳ ଦିବସରେ ମୁଁ ପଖାଳ ଖାଇବାରୁ ଗୋଟେ ଝିଅଟେ ମତେ କହୁଛି ମୁଁ ଗରିବ।
ତାକୁ ତୁ କହିଲୁନି?
କଣ କହିବି?
ତାକୁ କହିବୁ, ପିଜା ବର୍ଗର ଫାଷ୍ଟଫୁଡ ଖାଇଲେ ଲାଗୁଥିବ ଭାରି ଭଲ, ହେଲେ ପଖାଳ ଭାତରେ ଘିଅ ତୋ ବୋପା ଖାଇଥିଲା କିଲୋ ଝିଅ?
ଝିଅ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ଝିଅ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ଧନ, ତୋ ବାପାଙ୍କୁ କେତେ ବର୍ଷ ହବ କହିଲ?
ଆରେ, ମତେ ଯେତେ ବର୍ଷ, ମୋ ବାପାଙ୍କୁ ବି ସେତିକି ବର୍ଷ।
ସେଇଟା କେମିତି?
ଆରେ, ମୁଁ ଜନ୍ମ ହେଲା ପରେ ସିନା ମୋ ବାପା ବାପା ହେଲେ।
ଧନ, ଧନ, ଦେଖିଲ ଏ ଫୋନ ଟା କେମିତି ହେଇଛି? ମୁଁ କିଣିକି ଆଣିଛି।
ତୋର ସବୁ ଜିନିଷ ବେକାର, ଯେତକ ପସନ୍ଦ ତୋର ସବୁ ଖରାପ।
ତମେ ବୋଧେ ଭୁଲି ଯାଉଛ, ତମକୁ ମୁଁ ହିଁ ପସନ୍ଦ କରିଥିଲି, ହେଲା।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।